ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୁହାରର ଗୋଟେ ମଜାଦାର ରେସିପି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଏଇ ରେସିପିଟି। ଆପଣମାନେ ଯଦି ଖାଉନାହାନ୍ତି ବି ଗୁହାର, ତାହେଲେ ଥରଟେ ଏମିତି ରେସିପି ବନାନ୍ତୁ, ବହୁତ ଖୁସି ହେଇକି ଖାଇବେ। ଛୁଆମାନଙ୍କୁ ବି ବହୁତ ପସନ୍ଦ ଆସିଯିବ ଏଇ ରେସିପି। ଆପଣମାନେ ଥରଟେ ବନାନ୍ତୁ ଆଉ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏଇ ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ, ପ୍ରଥମେ ଆମେ ସବୁ ପିଆଜ ଗୁଡ଼ାକୁ କାଟି ନେବା। ଦେଖନ୍ତୁ, ମୁଁ ହାଫ୍ କେଜି ଗୁହାର ନେଇଛି। ଗୁହାରକୁ ଭଲ ଭାବରେ ସଫା ବି କରି ନେଇଛି, ପାଣିରେ ଧୋଇ ନେଇଛି। ଏବେ ଦେଖନ୍ତୁ, ମୁଁ ବହୁତ ସାରା ରସୁଣ ବି ନେଇଛି। ଏଥିରେ ଆମର ଅଧିକା ପିଆଜକୁ ଦେବା, କାହିଁକି ନା ଇଏ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି ବନିବ। ଦେଖନ୍ତୁ, ପ୍ରଥମେ ରସୁଣକୁ ଆମେ ଟିକିଏ ଦରଦରା ଭାବରେ ଛେଚି ନେବା। ଦେଖନ୍ତୁ, ଏମିତି ଏତିକି ହିଁ ଛେଚିବା, ଆକୁ ଆଉ ଅଧିକ ଛେଚିବାନି। ଏବେ ସବୁ ପିଆଜ ଗୁଡ଼ାକୁ ଆମେ କାଟି ନେବା। ବହୁତ ଜଣଙ୍କୁ ଗୁହାର ପସନ୍ଦ ନାହିଁ, କିନ୍ତୁ ଯେଉଁମାନେ ବି ଗୁହାର ଖାଉନାହାନ୍ତି ତାଙ୍କୁ ବି ବହୁତ ଭଲ ଲାଗିବ ଏଇ ରେସିପି। ବହୁତ ବଢ଼ିଆ ସ୍ୱାଦିଷ୍ଟ। ଆପଣମାନେ ଚିକେନକୁ ବି ସାଇଡ଼୍ କରିକି ଆକୁ ଖାଇବେ, ଆଙ୍ଗୁଳି ଚାଟିକି ଖାଇବେ। ବହୁତ ସ୍ୱାଦିଷ୍ଟ ଏଇ ରେସିପି। ଆପଣମାନେ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ନିହାତି ଜାଣିପାରିବେ କେତେ ସ୍ୱାଦିଷ୍ଟ ଏଇ ରେସିପି। ସାଙ୍ଗମାନେ, ଝିଅ ପିଲାମାନଙ୍କର ସବୁଠୁ କଷ୍ଟ କାମ ହେଲା ପିଆଜ କାଟିବା। ପିଆଜ କାଟିବା ପାଇଁ ଏତେ ଯେ କଷ୍ଟ, ସତରେ କାନ୍ଦିବାକୁ ଇଚ୍ଛା ନଥିଲେ ବି କେତେ ସାରା ଲୁହ ବାହାରି ଯାଉଛି, ସତେ ନା? ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ପିଆଜକୁ ଏମିତି ଆମର ପୁଣି ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ହାଫ୍ କେଜି ଗୁହାରକୁ ମୁଁ କେତେ ଗୁଡ଼ିଏ ପିଆଜ ନେଇଛି। ଏଥିରେ ପିଆଜ ଯେତେ ଅଧିକା ପକାଇବେ ସେତେ ଟେଷ୍ଟି ଲାଗିବ। ଚାଲନ୍ତୁ, ଏବେ ଆମେ ପ୍ରେସର ବସେଇବା। ଆମେ ୟାକୁ ପ୍ରେସରରେ ବନେଇବା। ଆମେ ସୋରିଷ ତେଲ ବ୍ୟବହାର କରିବା। ସେଥିରେ ଫୁଟଣରେ ଆମର କିଛି ବି ଦେବାନି, କେବଳ ଟିକେ ଜିରାକୁ ଆଡ଼୍ କରିବା। ତାପରେ ଛେଚିକି ରଖିଥିବା ରସୁଣକୁ ବ୍ୟବହାର କରିବା। ଦେଖନ୍ତୁ, ଏତିକି ରସୁଣ ମୁଁ ଛେଚିକି ରଖିଛି। କାଟିକି ରଖିଥିବା ପିଆଜକୁ ଏବେ ଦେଇଦେବା। ଭଲ ଭାବରେ ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଦେଇଦେବା ହଳଦୀ ପାଉଡ଼ର। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଗୋଟେ ଚାମଚ ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ, ଏବେ ଆମେ ସେଥିରେ ଦେଇଦେବା ସଫା କରିକି ରଖିଥିବା ଗୁହାରକୁ। ଭଲ ଭାବରେ ଟିକେ ଲୁଣ ମସଲା ସବୁ ମିଶାଇ ଦେବା ପିଆଜ ସହିତ। ତାପରେ ସବୁ ଗୁହାରକୁ ଆମେ ଏଥିରେ ଦେଇଦେବା। କିଛି ବି ଏଥିରେ ଆମେ ପାଣି ବ୍ୟବହାର କରିବାନି। 3ଟା ସିଟି ମାରିବା ଯାଏ ଆମେ ତାକୁ ସିଝେଇବା।
କଞ୍ଚା ଲଙ୍କାକୁ ବି ଏଥିରେ ଦେଇଦେବା। କଞ୍ଚା ଲଙ୍କା ପକାଇବା ପାଇଁ ମୋର ମନେ ନଥିଲା, ଏପଟେ ସାଇଡ଼ରେ ରଖିଦେଇଥିଲି। ତ ମୁଁ କଞ୍ଚା ଲଙ୍କାକୁ ଏବେ ଦେଇଦେଉଛି। ତାପରେ ଆମେ କଭର୍ କରିନେବା। ତିନିଟା ସିଟି ହେଇଯାଇଛି। ଏବେ ଆମେ ବନ୍ଦ କରିଦେବା, ଗ୍ୟାସକୁ ଅଫ୍ କରିଦେବା। ତାକୁ ଥଣ୍ଡା ହେବା ଯାଏଁ ଟିକେ ଛାଡ଼ିବା। ଏବେ ଆମେ ଗୋଟେ ଚାମଚ ଚିକେନ ମସଲାକୁ ଆଡ଼୍ କରିଦେବା ଏଥିରେ। ଧନିଆ ପତ୍ରକୁ ଆଡ଼୍ କରିବା। ଭଲ ଭାବରେ ମିଶାଇଦେବା। ଗ୍ୟାସକୁ ଆଉ ଟିକେ ଲଗାଇବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗୁହାର ମସଲା। ଆପଣମାନେ ଗୁହାର ମସଲା ଏମିତି ବନେଇକି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଏମିତି ଥରଟେ ବନାନ୍ତୁ, ଦେଖିବେ ଗୁହାରର ସବୁ ଆଇଟମ୍ ଆପଣମାନେ ଭୁଲିଯିବେ। ପିଲାମାନେ ନ ଖାଇଲେ ବି ଏଇ ଆଇଟମ୍ଟିକୁ ଆଙ୍ଗୁଳି ଚାଟିକି ଖାଇବେ। ବହୁତ ସ୍ୱାଦିଷ୍ଟ ଏଇ ରେସିପି। ଆପଣମାନେ ଦେଖିଲେ ବନେଇବା ପାଇଁ କେତେ ସହଜ। ଦେଖନ୍ତୁ, ମୁଁ କିଛି ବି ପାଣି ଦେଇନି, ଅଟୋମେଟିକ୍ ତାର କେତେ ସାରା ପୁରା ଜୁସି ଜୁସି ବନିକି ରେଡ଼ି ହେଇଯାଇଛି ଆମର ଗୁହାର ମସଲା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ତାର ଆସିଛି। ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ବାହାର କରିକି ଦେଖାଉଛି ଆମର ଗୁହାର ମସଲା କେମିତି ବନିଛି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରୁଛି ଆମର ଗୁହାର ମସଲା। ଦେଖନ୍ତୁ କେତେ ସୁନ୍ଦର ବନିଛି। ଆଶା କରୁଛି ଆପଣମାନଙ୍କୁ ବି ଏଇ ଗୁହାର ମସଲାଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଘରେ ଏଇ ମସଲାଟିକୁ ବନେଇ ନାହାନ୍ତି, ତାହେଲେ ନିହାତି ଭାବରେ ଥରୁଟେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟ ଲାଗିଛି। ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ ଗୁହାର ମସଲାଟି କେତେ ସ୍ୱାଦିଷ୍ଟ ବନିଥିଲା। ଆପଣମାନେ ଥରଟେ ନିହାତି ଭାବରେ ଟ୍ରାଏ କରିବେ। କେମିତି ଗୁହାର ମସଲାଟି ବନିଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ। Bye bye.